ନାଁ ନେଉନାହିଁ। ଅଲବରରୁ ଲଗାତାର ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। ପୁଣି ଥରେ ଏକ ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ତିଜାରା ଥାନା ଅଞ୍ଚଳରେ ଛାତ୍ରୀଙ୍କୁ ତିନି ଜଣ ଯୁବକ ଅପହରଣ କରି ଗଣଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଘଟଣା ପରେ ଛାତ୍ରୀ ମାନସିକ ସ୍ଥିତି ହରାଇ ବସିଥିଲେ, ଯେଉଁଥିପାଇଁ ସେ 10 ଦିନ ଯାଏଁ ଘର ଲୋକଙ୍କୁ କିଛି କହିପାରି ନଥିଲେ। ପରେ ତାଙ୍କ ମାନସିକ ସ୍ଥିତି ଭଲ ହେବା ପରେ ଘର ଲୋକଙ୍କୁ ସବୁ କଥା କହିଥିଲେ। ମାମଲା ଜାଣିବା ପରେ ଘର ଲୋକ ଥାନାକୁ ଯାଇ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ତିନି ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି, କିନ୍ତୁ ଏବେ ସୁଦ୍ଧା କିଛି ସୁରାଗ ପାଇନାହିଁ। ତିଜାରା ଥାନା ଅଧିକାରୀ ଜିତେନ୍ଦ୍ର ନାବ୍ରିଆ କହିଛନ୍ତି ଯେ ପୀଡ଼ିତାଙ୍କ ପିତା ରୁଜୁ କରିଥିବା ମାମଲା ଅନୁଯାୟୀ ତାଙ୍କ 17 ବର୍ଷୀୟ ଝିଅ ଦ୍ୱାଦଶ ଶ୍ରେଣୀରେ ପଢ଼ନ୍ତି। ନଭେମ୍ବର 11 ତାରିଖରେ ଟ୍ୟୁସନ କରିବାକୁ ଯାଇ ତିଜାରା ଆସିଥିଲେ। ସେତେବେଳେ ପୀଡ଼ିତାଙ୍କ ପାଖକୁ ଗାଁର ନବୀନ ନାମକ ଯୁବକ ଆସିଥିଲେ। ସେ କହିଥିଲେ ତାଙ୍କ ପିତା ତାଙ୍କୁ ଡାକୁଛନ୍ତି। ପୀଡ଼ିତା ଟ୍ୟୁସନ ସେଣ୍ଟରରୁ ବାହାରକୁ ଆସିବା ପରେ ନବୀନ ଓ ତାର ସାଥୀ କମଲ ସିଂ ତାଙ୍କ ପାଟି ବନ୍ଦ କରି ତାଙ୍କୁ ବାଇକରେ ବସାଇ ନେଇଯାଇଥିଲେ। ରାସ୍ତାରେ ଚରତ ସିଂ ମଧ୍ୟ ଥିଲେ। ତିନି ଯୁବକ ପୀଡ଼ିତାଙ୍କୁ ଏକ ଅଜଣା ସ୍ଥାନକୁ ନେଇ ତାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଧମକ ଦେଇଥିଲେ ଯେ ଏ ସମ୍ପର୍କରେ କାହାକୁ କହିଲେ ତାଙ୍କ ପିତାଙ୍କୁ ଜୀବନରେ ମାରିଦେବେ। ଘଟଣା ପରେ ପୀଡ଼ିତା ମାନସିକ ସନ୍ତୁଳନ ହରାଇ ବସିଥିଲେ ଓ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। 12 ତାରିଖରେ ତାଙ୍କୁ ଅଲବର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 16 ତାରିଖ ଯାଏଁ ସେ ହସ୍ପିଟାଲରେ ରହିଲେ। 22 ତାରିଖରେ ତାଙ୍କ ମାନସିକ ଓ ଶାରୀରିକ ସ୍ଥିତି ଟିକେ ସୁଧୁରିବା ପରେ ସେ ନିଜ ଘର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଥାନାରେ ମାମଲା ରୁଜୁ କରାଯାଇଛି। ତିଜାରା ପୋଲିସ ଉପାଧ୍ୟକ୍ଷ କୁଶାଲ ସିଂ ମାମଲାର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।